ମାଲକାନଗିରିରେ ଜଳପ୍ରଳୟ, ଫୁଲୁଛି ସେଲୁର ଏବଂ ସାବେରୀ ନଦୀ। ମୋଟୁ ଅଞ୍ଚଳରେ 6ରୁ 7 ଗାଁରେ ପଶିଲା ପାଣି, ଜନଜୀବନ ଅସ୍ତବ୍ୟସ୍ତ। ଆହୁରି ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ଆଜି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା। ସାରା ଦେଶରୁ ପରୀକ୍ଷା ଦେବେ 18 ଲକ୍ଷ ଛାତ୍ରଛାତ୍ରୀ। ଓଡ଼ିଶାର 24ଟି ସହରରେ କରାଯାଇଛି ପରୀକ୍ଷା କେନ୍ଦ୍ର। ଦିନ 2ଟାରୁ 5ଟା 20 ପର୍ଯ୍ୟନ୍ତ ହେବ ପରୀକ୍ଷା। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ww.results.cisce.org website ଏବଂ ମୋବାଇଲ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିହେବ ରେଜଲ୍ଟ। ଚଳିତ ବର୍ଷ ଦୁଇଟି ସେମିଷ୍ଟାର ମାଧ୍ୟମରେ ହୋଇଥିଲା ପରୀକ୍ଷା। ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ଘୋଷଣା କଲା ଏନ୍ଡିଏ। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ହେବେ ଉପରାଷ୍ଟ୍ରପତି ପ୍ରାର୍ଥୀ। ଆଜି ଭାରତ ଏବଂ ଚୀନ ମଧ୍ୟରେ କୋର କମାଣ୍ଡର ବୈଠକ। 16ତମ ବୈଠକରେ ସୀମା ବିବାଦ ଏବଂ ନିୟନ୍ତ୍ରଣ ରେଖା ଉପରେ ସେନା ପ୍ରତ୍ୟାହାର ନେଇ ହୋଇପାରେ ଆଲୋଚନା। ୱାର୍ଲଡ ପିଚ୍ରେ ଭାରତ ଇଂଲଣ୍ଡ ନିର୍ଣ୍ଣାୟକ ଦିନିକିଆ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଉଭୟ ଦଳ। ବ୍ୟାଟିଂ ଉପରେ ରହିବ ଭାରତର ନଜର।